ବିଚାର କରିବେ ସଜ୍ଜନ, ପଞ୍ଚସଖା ସାହିତ୍ୟର ବରେଣ୍ୟ ପ୍ରତିଭା, ମହାନ ପ୍ରତିଭା ମାନବ ସମାଜକୁ ଗୋଟେ ସୁନ୍ଦର ଦିଗଦର୍ଶନ ଦେଲେ। କହିଲେ, ଯେଉଁ ବିନ୍ଧାଣୀ ତୋତେ ଗଢିଲା ବା ତିଆରି କଲା, ନିର୍ମାଣ କଲା, ସେ ତୋ ଭିତରେ ରହିଲା ରେ। ସଜ୍ଜନ, ଆପଣମାନେ ଶୁଣୁଥିଲେ ମୋ ଭଉଣୀ ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କର ଲେଖାରୁ ଗାଇଥିଲେ ପଟାପଟୁ ରୁଚିକୃତ ହାଟକ ଶ୍ରୀ ଜଗତ, ଗୋଟେ ମଙ୍ଗଳାଚରଣ ଗାଇଥିଲେ। ଭଉଣୀ, ଟିକେ ଚିଆର ପକେଇ ପାଲା ବସିକି 2 ଘଣ୍ଟା ଶୁଣ। ହେଲା, ତମେ ଗତକାଲି ମୁଁ ଆଲୋଚନା କରିଥିଲି, ତୁମ ପାଇଁ କଥା ପ୍ରସଙ୍ଗରେ ଛାଡି ଯାଇଥିଲି। ତୁମେ ମୋର ସବୁତକ ପାଲା କଲ, ନାଲି ଛକି ପଡ଼ିଲା। ତମେ ତ କଳା କଲମ ଧରି ଜାଣିନ, ତମେ ନାଲି କଲମରେ ଛକି କଣ ପକେଇବ? ରହ ରହ, ଟିକେ ବସିକି ଶୁଣ ଭଉଣୀ, ବଡ ଭଉଣୀ ବୟସରେ ତୁମେ ମୋର ନମସ୍ୟ। ତେଣୁ ଏ ମଞ୍ଚରେ ହଉଛି ବାଦ ପାଲା, ବିଦ୍ୟାର ବିବାଦ। ଏଠି ଆମ ଭିତରେ ଅନ୍ତର୍ନିହିତ ବିବାଦ କିଛି ନାହିଁ। ତେଣୁ ବିଦ୍ୟାର ବିବାଦ ନାଇଁ କି? ଇଏ ପବିତ୍ର ମଞ୍ଚରେ ଯଦି ବାପ ପୁଅ ଏକାଠି ଛିଡା ହେବେ, ତାହେଲେ ବିଦ୍ୟାରେ ଭୁଲ ବାହାରିଲା ଆଜ୍ଞା, ପୁଅ ବାପକୁ ଛାଡିବନି। ପାଲାର ଆଦର୍ଶ, ପାଲାର ଭିତ୍ତିଭୂମି ବୁଝିଗଲା। ତେଣୁ ସଜ୍ଜନ କଦମ ଭଉଣୀ ଆଲୋଚନା କରୁଥିଲେ ମଙ୍ଗଳାଚରଣ, ପଟାପଟୁ ରୁଚିକୃତ ହାଟକ ଶ୍ରୀ ଜଗତ। କହିଲେ ପଟାର୍ଥ ବସ୍ତ୍ର, ପଟାପଟୁ, ପଟା ଯୁକ୍ତ ଅପଟୁ ସମାନେ ପଟାପଟୁ। ଖାଲି ତ ପଟା କଥା କହିଲେ, ଅପଟୁ ଅର୍ଥ କଣ? ସଂସ୍କୃତରେ ଜ୍ଞାନ ଅଛି? ବ୍ୟାକରଣ ପଢିଛ? ରହ, ପାଟି କର। ପଟା ଯୁକ୍ତ ଅପଟୁ ବା ପଟାପଟୁ ରୁଚିକୃତ, ଅପଟୁ ଅର୍ଥ ବସ୍ତ୍ର, ପଟା ଅପଟୁ। ଟିକେ ସନ୍ଧି କର। ହଁ, ତେଣୁ ଖାଲି ସେତିକି ନୁହେଁ, କହିଲେ ବଟଦ୍ରୁମ ତଟ, ବଟଦ୍ରୁମ ତଟ, ଜଗତର ନାଥ ଜଗନ୍ନାଥଙ୍କୁ ଆଣିଲେ ନା? କହିଲେ ବଟଦ୍ରୁମ ତଟ ନଟା ନ ଛଟା ନ ପାଟ ବି ପାଟ ଏତେ ଫଟା ଧର ଫଟା ନଟା ନ ଛଟା ନ ପାଟ ବି ପାଟ ଏତେ। କହିଲେ ବଟଦ୍ରୁମ ତଟ କଳ୍ପବଟ ମୂଳରେ ବସିଛନ୍ତି କୋଟି କୈବଲ୍ୟର ନିଧି କାଳିଆ ସାଆନ୍ତ। ଆଚ୍ଛା, ବିଚାର କରିବେ ମୋ ବାପା ମାନେ, ଯଦି କଳ୍ପଦ୍ରୁମ ମୂଳରେ ବା କଳ୍ପଦ୍ରୁମ ତଟରେ ବା କଳ୍ପବଟ ମୂଳରେ ଜଗନ୍ନାଥ ବସିଲେ, ତୁମେ ପ୍ରମାଣ ଦେଲ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ପରିଣୟରୁ ପଦଟିଏ ଗାଇଲ 10 ମାତ୍ରା ଝାମତାଲ। ମୋର ବିବେକୀ ମହୋଦୟ, ଆପଣ ଟିକେ ସମୀକ୍ଷା କରିବେ। ପାଲା ହଉଛି ଆଲୋଚନା, ସମାଲୋଚନା ଆଉ ପର୍ଯ୍ୟାଲୋଚନାକୁ ନେଇକି ପାଲା। ତାହେଲେ ସମାଲୋଚନାର ଅର୍ଥ କଣ ନା ସମଯୁକ୍ତ ଲୁଚ ଯୁକ୍ତ ଆ ସମାନ ସମାଲୋଚନା। ସାମୟିକ ଭାବରେ ଲୁକାୟିତ ହୋଇ ଯୋଉ ତଥ୍ୟ ଥାଏ ଜନମାନସରେ ବାଢିବା ହଉଛି ସମାଲୋଚନାରେ। ତେଣୁ ବିବେକୀ ମହୋଦୟ ଘେନା କରିବେ, ତାହେଲେ ବିଚାର କରିବେ, ଯଦି କଳ୍ପବଟ ମୂଳରେ ଜଗନ୍ନାଥ ବସିଲେ, ଯୋଉ ପଦଟିଏ ଭଞ୍ଜଙ୍କର ଗାଇଲ ନାଇଁ, କଣ ଗାଉଥିଲେ? ସୁଭଦ୍ରା ପ୍ରଣୟ ସନୁପ୍ରାସ। ଇଏ ପଦଟା ପରା ମୁଁ ଗତକାଲି ଗାଇଥିଲି। ତମେ କଣ ଆଉ ପଦ ପାଇଲନି ଗାଇବା ପାଇଁ, ପୁଣି ତାକୁ ବାରମ୍ବାର ଦୋହରଉଛ? ରହ, କଣ କହିଲେ? କହିଲେ ସିନ୍ଧୁ ତାଟେ ତମେ 10 ମାତ୍ରା ଧାମତାଲ ଗାଇବ, ଏକ ଦୁଇ ତମେ ଗଣିବ। ଶୁଣ ଶୁଣ, ହେଲେ ସିନ୍ଧୁ ତାଟେ ଶ୍ରୀ ପୁରୁଷ ଇଏ ତମ କ୍ଷେତ୍ର ରାଜ, ସିନ୍ଧୁ ତାଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ଆହା ସିନ୍ଧୁ ତାଟେ ଶ୍ରୀ ପୁରୁଷ ତମ କ୍ଷେତ୍ର।
ପାଟି କର ଧୀରେ। ତାହେଲେ ବାପା, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ। ଜଗନ୍ନାଥ କଣ ପୁରୁଷୋତ୍ତମ କ୍ଷେତ୍ର ଭିତରେ ଅଛନ୍ତି?
ଆଉ
ଏ ତୁମ ଶ୍ଲୋକର ଅର୍ଥ ଇଏ ଅଳଙ୍କାର ସେଠି ଲାଗୁନି।
ନା।
ଲାଗିବ କି?
ନା।
ଆପଣ ମାନେ ବିଚାର କରନ୍ତୁ।
ଆଜ୍ଞା।
ସେ କହିଲେ ବଟଦ୍ରୁମ ତଟ, କଳ୍ପବଟ ମୂଳରେ ଜଗନ୍ନାଥ ବସିଛନ୍ତି ନାଇଁ କି?
ହଁ, ହଁ।
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ଆରେ ସିନ୍ଧୁ ବୋଇଲେ ସମୁଦ୍ର, ତଟ ବୋଇଲେ କୂଳ। ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର ଯାହା, କଣ ଜଗନ୍ନାଥ ସେୟା?
ନା ନା ନା।
ହୋ।
ଅସମ୍ଭବ।
ତେଣୁ ପୁରୁଷୋତ୍ତମ କ୍ଷେତ୍ର ଅବସ୍ଥିତ। ସେ ପୁରୁଷୋତ୍ତମ କ୍ଷେତ୍ର ଭିତରେ ଅନେକ ଆଶ୍ଚର୍ଯ୍ୟ ଅଛି।
ଅଛି ଅଛି।
ଯିଏ ବଟଦ୍ରୁମ ତଟ, ବଟଦ୍ରୁମ ଆପଣ ମାନଙ୍କର କଳ୍ପବଟ ମୂଳରେ କାଳିଆ ସାଆନ୍ତ ଅଛନ୍ତି।
ହଁ।
ତାହେଲେ କଳ୍ପବଟ ମୂଳରେ ତ ନାହାନ୍ତି, ମନ୍ଦିର ଭିତରେ ଅଛନ୍ତି।
ନା। ହଁ।
ନା? ହଉ, ଛାଡି ଆସ। ପୁଣି କହିଲା ଫଟା ଧର ଫଟ ନଟାନୁ ଛଟାନୁ।
ହଁ।
ଆରେ ଫଟା ଅର୍ଥ କୁଆଡେ ସର୍ପ ହୟ। ଇଏ ସଂସ୍କୃତ ଶ୍ଲୋକ ଭିତରେ ଫଟା ଗୋଟେ ଓଡିଆ ଶବ୍ଦ କାହିଁ ଲାଗିଲା?
କଣ ପାଇଁ?
ଫଟା ଶବ୍ଦର ଅର୍ଥ ସର୍ପ ନୁହେଁ। ଭଉଣୀ, ଟିକେ ଶୁଣ, ସଂସ୍କୃତ ବ୍ୟାକରଣ ଟିକେ ପଢ।
ଫଟା ଅର୍ଥ?
ଫଟା ଅର୍ଥ ହଉଛି ଫଣା। ଫଟା ଧର, ଫଟା ଅଧର, ଫଟା ଧର। ଅଧର ଅର୍ଥ ଆପଣ ମାନଙ୍କର ଗୋଷ୍ଠୀୟ ନୁହେଁ।
ଆଉ
ଅଧର ଫଟା ଧର, ଧର ଅର୍ଥ ଧାରଣ କରିବା। ଫଟା ବୋଇଲେ ଫଣା, ଫଣାକୁ ଯେ ଧାରଣ କରିଛନ୍ତି ଅନନ୍ତ ମହାପ୍ରଭୁ। ବୁଝିଗଲା? ତମେ ପାଲା କୋଉଠି, ମୋ ପିଲା କୋଉଠି? ହଉ ହଉ। ତେଣୁ ଇଏ ଗଲା ଆପଣ ମାନଙ୍କର ମଙ୍ଗଳାଚରଣ ଅର୍ଥ। ତମେ କଣ ନାଲି ଛକି ପକେଇବ? ଏଇ ସମ୍ପୂର୍ଣ୍ଣ ଭୁଲ, ଆଉ ଟିକେ ଶିକ୍ଷା ଗ୍ରହଣ କରିବ।
ହଁ ହଁ, ନାଲି ଛକା ପକେଇ ରଜତ କର ଆସିଛନ୍ତି କି?
ଦ୍ୱିତୀୟତଃ ଆମେ କିଏ ନାଲି ଛକି ପକେଇବା? ଆମେ ତ କ୍ଷୁଦ୍ର କଳାକାର, ଜ୍ଞାନୀ ସଜ୍ଜନ ପଣ୍ଡିତ ମାନେ ବସିଛନ୍ତି, ସେମାନେ ସମାଲୋଚନା କରିବେ। ଦୁଇ ଗାୟିକା ଯଦି ଓକିଲ ହୁଅନ୍ତି, ଜଜମେଣ୍ଟ ହେଲା କଲା ବାଲା ଆପଣ ମାନେ। ତେଣୁ ନ୍ୟାୟଟା ଇଏ ହଉଛି ପ୍ରଭୁଙ୍କର ଦରବାର। ଇଏ ପ୍ରଭୁ ଦରବାରରେ, ଗ୍ରାମରେ ଦରବାର ବସିଲେ ଗାଁର ଭଲ ମନ୍ଦ କଥା ବୁଝାଯାଏ। ତେଣୁ ଆମେ ମାନେ ସତ୍ୟନାରାୟଣଙ୍କ ଦରବାରରେ କାହିଁ ପହଞ୍ଚିଛେ?
ସାରେ, ଦରବାର କେତେ?
ଦୁନିଆରେ ଦରବାର କେତେ? ଗୋଟିଏ ଦରବାର ହଉଛି ଦେବ ଦରବାର, ଦେବସଭା ସ୍ୱର୍ଗପୁରରେ ଲାଗେ। ଆଉ ଗୋଟେ ଦରବାର ବସିଥିଲା ହିରଣ୍ୟକଶିପୁ ଦରବାର। ଦ୍ୱିତୀୟତଃ ଲଙ୍କା ଦରବାର।
କୋଉଠି? ଦରବାର।
ତୃତୀୟରେ ଆପଣ ମାନଙ୍କର ରାମଙ୍କର ଦରବାର ବସିଥିଲା। ଚତୁର୍ଥରେ ହସ୍ତିନା ଦରବାର।
କୋଉଠି? ଦରବାର।
ଓ ଆପଣ ମାନେ ବିଚାର କରନ୍ତୁ।
ଦିଲ୍ଲୀ।
ଇଏ କଳିଯୁଗରେ ଦିଲ୍ଲୀ ଦରବାର।
ହଁ।
ଆପଣ ମାନଙ୍କର ଗ୍ରାମରେ ଗୋଟେ ଗ୍ରାମବାସୀ ତରଫରୁ ଗୋଟେ ଦରବାର ବସେ।
ଗ୍ରାମ ଦରବାର, ହଁ।
ତେଣୁ ଇଏ ହଉଛି ନାରାୟଣଙ୍କ ଦରବାର। ତେଣୁ ଇଏ ଦରବାରରେ ଶାସ୍ତ୍ର, ନ୍ୟାୟ, ମୀମାଂସା, ତର୍କ ଆଉ କାବ୍ୟ, କବିତା, ସାହିତ୍ୟ ଆଲୋଚନା କରାଯିବ। ତେଣୁ ମୋ ଗୁଣଗ୍ରାହୀ ବିବେକୀ ମହୋଦୟ ତେଣୁ ବିଚାର କରିବେ।
କହ।
ତେଣୁ କଥା ତ ଧଇଲେ ମୋ ଭଉଣୀଙ୍କର ଅନେକ କଥା।
ନାଇଁ ଧରେ ନା।
ତେଣୁ ମଙ୍ଗଳାଚରଣକୁ ଟିକେ ଆଉ ଟିକେ ସଜାଡ଼ିବ ଭଉଣୀ, ଆଲୋଚନା କରିବ। କହିଲ ଜଗତର ନାଥ ଜଗନ୍ନାଥ କାହିଁ ସମୁଦ୍ର କୂଳରେ ରହିଲେ?
ହଁ।
ଗୋଟେ ପଦ ଗାଇଲ।
ହଁ।
ଏ ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ବାରି, ମିଳନ୍ତି ବାରି, ଇଏ ପ୍ରବାହେ ମିଳନ୍ତି ବାରି। ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ବାରିଧି।
ବାରିଧି।
ହୟ ଭଉଣୀ, ନଦୀ ତ ବୁଝେଇଲ, ନଦ ଶବ୍ଦର ଅର୍ଥ କଣ?
ନଦ।
ସାହିତ୍ୟ ଶବ୍ଦକୋଷ ଟିକେ ଦେଖିବ, ଡିକ୍ସନାରୀ।
ମୁଁ ପ୍ରାୟ ଭାବୁଛି ସମୁଦ୍ର। ଏ ନଦ ଅର୍ଥ ମାନେ କଚଡା ନଦ।
ନଦୀ ତ ଆମେ ମାନେ ଜାଣିପାରିଲେ, ନଦ ଅର୍ଥ ବାପା କଣ?
ନଦ କଣ?
ନଦ ଅର୍ଥ କଣ?
କିଏ ଜାଣିଛି?
ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ, ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ବାରିଧି। ତାହେଲେ ନଦ ଅର୍ଥ କଣ?
ହଉଛି ହ୍ରଦ।
ନଦ ଶବ୍ଦର ଅର୍ଥ କଣ?
ନଦ କଣ?
ଏ
ନଦ ପୁଲିଙ୍ଗର ବାପା।
ହଉ, ନଦ ଅର୍ଥ ଝରଣା। ବୁଝିହେଲା?
ହଁ।
ନଦ ଅର୍ଥ ଝରଣା।
ଝରଣା।
ବୁଝିବୁଛି?
ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ନଦ ନଦୀ ଏ ସଂସାରରେ ପ୍ରବାହିତ ହୁଅନ୍ତି, ସମସ୍ତେ ଆଜ୍ଞା ସାଗରରେ ମିଶନ୍ତି। କାହିଁକି?
କଣ ପାଇଁ?
ଇଏ ଲବଣ ଜଳ ସେ ମିଶନ୍ତି, ଇଏ ସୁନାମ ଗୁଣ ପାସରନ୍ତି, ଆହ ସୁନାମ ଗୁଣ ପାସରନ୍ତି, ଆହ ସୁନାମ ଗୁଣ ପାସରନ୍ତି। ର, ର, ର। ଆଜ୍ଞା, ଲବଣ ଜଳରେ ମିଶି ଯାଇ।
ଦିଅନ୍ତି। ଛାଡି ଆସ। ତାହେଲେ ସମୁଦ୍ର କୂଳରେ ଭଗବାନ ଜଗନ୍ନାଥ କାହିଁକି ରହିଲେ?
କଣ ପାଇଁ ଗାଧେଇବେ ବୋଲି?
ତମକୁ ସେ ବାଟ ମାଲୁମ ନାହିଁ। ହେଲା, ତମେ ଆଉ ଟିକେ ପାଲା ଭଲସେ ଶିଖ ମୋ ଭଉଣୀ, ରାଗ ହୁଅନି। ସାନ ଭଉଣୀ ହିସାବରେ ମୋର ବି ଶିଖିବାର ଅଛି। ଇଏ ଗୁରୁ ବିନାରେ ମନ ନାମ ମିଳେ ନା, ଇଏ ନାମ ବିନାରେ ମନ ଶ୍ୟାମ ମିଳେ ନା। ଗୁରୁ ବିନା ନାମ ମିଳିବନି ରେ, ନାମ ବିନା ଶ୍ୟାମ ନାହିଁ।
ନା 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 ନା।
ଖାଲି କଣ ଶ୍ୟାମ ପାଇଲେ ହବ?
ହଁ, କଣ?
ତାହେଲେ ଶ୍ୟାମ ପାଇଲେ କଣ ହବ? ଯେ ଶ୍ୟାମ ବିନା ରେ ମନ, ଯେ ଶ୍ୟାମ ବିନା ରେ ମନ, ଇଏ ପ୍ରେମ ମିଳେ ନା। ଗୁରୁ ବିନା ରେ ମନ ନାମ ମିଳେ ନା। ଆହା, ଗୁରୁ ବିନା ରେ ମନ ନାମ ମିଳେ ନା। ଆହା, ଗୁରୁ ବିନା ରେ ମନ ନାମ ମିଳେ ନା। ରାମ ବିନା ରେ
ମନ ଶ୍ୟାମ ମିଳେ ନା।
ର ର, ଗୁରୁ ବିନା ନାମ ପୁରା ନାହିଁ ରେ। ଦୁନିଆରେ ଯେତେ ଯାହା ଜ୍ଞାନୀ ହଉ ନା କାହିଁକି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ସେ ଜାଳେ ବୈଠା। ଯଦି ଗୁରୁଙ୍କର ଆଶୀର୍ବାଦ ନଥିବ, ଶିଷ୍ୟ କେବେ ହେଲେ ଆଗକୁ ଯାଇପାରିବେନି। ଇରେ ମିଛା ତୁ ବାଘ ବୋଲାଉ, ଇଏ ବାଣୁଆକୁ ଚିହ୍ନି ନାଉ। ମିଛେ ତୁ ବାଘ ବୋଲାଉ, ଇଏ ବାଣୁଆକୁ ଚିହ୍ନି ନାଉ। ମିଛେ ତୁ ବାଘ ବୋଲାଉ, ଇଏ ଚିତ୍ତରେ କପଟ ରଖି ହାଣୁଆ ବଚନ କହୁ। ତୁ ଚିତ୍ତରେ କପଟ ରଖି ହାଣୁଆ ବଚନ କହୁ। ଇଏ ମିଛେ ତୁ ବାଘ ବୋଲାଉ, ଆହା ବାଣୁଆକୁ ଚିହ୍ନି ନାଉ ବାଘ।
ହାଣିଦେବି ଦେଖିବୁ।
ଏ କାଇଁ ଏମିତି କାଇଁ ହଉଛ ତମେ?
କେମିତି ହଉଛ?
ଇରେ, ଇଏ କଣ ମତେ କହୁଛି ହାଣିଦେବ ପୁଣି?
ମତେ ରାଗ ରଖୁଛୁ।
ବାପା, ବାଘ ଯେତେ ପ୍ରତାପୀ ହେଲେ ବି ଗୋଟେ ବାଣୁଆ ତା ପାଇଁ ଅଛି ନା ନାହିଁ?
ଓ। ଆଉ
ହଁ, ତେଣୁ ବନ୍ଧୁକର ଯୋଡା ନଳି ସଜାଡ଼ି ରଖିଛି ଗୁଳି।
ବନ୍ଧୁ କର ଯୋଟା ନଳି ସଜାଡ଼ି ରଖିଛି ଗୁଳି।
ଯେ ବନ୍ଧୁକର ଯୋଡା ନଳି ସଜାଡ଼ି ରଖିଛି ଗୁଳି।
ବନ୍ଧୁ କର ଯୋଟା ନଳି ସଜାଡ଼ି ରଖିଛି ଗୁଳି।
ଯେ ଟିପି ଦେଲେ ଯିବ ଗଳି, ଯେ ଟିପି ଦେଲେ ଯିବ ଗଳି, ତୁ ପଛେ ହେବୁ ହାଉଁ ହାଉଁ ମିଛେ।
ପିଟାଲେ ଯିବ ଗଳି, ପିଟାଲେ ଯିବ ଗଳି।
ଆହା, ବାଣୁଆକୁ ଚିହ୍ନି ନାହୁଁ, ବାଣୁଆକୁ ଇଏ ବାଣୁଆକୁ ଚିହ୍ନି ନାହୁଁ। ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଲକ୍ଷ୍ୟ ଦେବେ। ଖାଲି ମିଛରେ ହାଉଁ ହାଉଁ ହେଲେ କଣ ହବ?
ନା, ଲାଭ ନା, ମିଳିବାନି।
ଲାଭ କିଛି ନାହିଁ। ହଉ ଛାଡ, ଗତକାଲି ଯୋଉ ଆଲୋଚନା ହେଇଥିଲା ପୁତନା କଥା ମୁଁ ଆଲୋଚନା କରିଥିଲି।
ଆଜ୍ଞା, ହଁ ହଁ।
ଭଉଣୀ କହିଲେ ପୁତନାକୁ କେମିତି କୃଷ୍ଣ ମାରିଲେ?
କେମିତି?
ହଁ, 3 ଦିନର ଛୁଆଟା, ନଖଟା ତାର କେତେ ଲମ୍ବା ହେଇଥିଲା ଯେ ସେ ପୁତନାକୁ ବଧ କଲା।
ତା ବାବା ବାବା ବାବା, 3 ଦିନର ଛୁଆ ତମେ ଦେଖିନା ଆଉ?
କଣ କଣ?
3 ଦିନର ଛୁଆ ତମେ ଦେଖିନା? ବାବା ପଳଉଛ କି? ହଁ, ଠିକ ଅଛି।
ବିଚାର କରିବା ବାପା ନା, ଏନ୍ତୁଡି ଶାଳର ପିଲାମାନଙ୍କର ନଖ ଗୁଡାକ ତୀକ୍ଷ୍ଣ ଥାଏ।
ଆଜ୍ଞା।
ତମେ ତ ମାତୃତ୍ୱ ଗ୍ରହଣ କରିଛ, ତମେ ଜାଣିଥିବ ସନ୍ତାନ ଜନ୍ମ କଲା ବେଳେ 21 ଦିନ ପର୍ଯ୍ୟନ୍ତ ସନ୍ତାନର ନଖ କଟା ହୁଏ 3 ଥର, ସପ୍ତାହକୁ ଥରେ ଲେଖା ହେଲା।
ହଁ। ବାବା ବାବା ବାବା।
ତେଣୁ ମୁଁ ଗୋଟେ ସାଇନ୍ସ ବିଜ୍ଞାନ ମତ ତୁମକୁ ଦେଇଥିଲି ଯେ ବ୍ଲଡ ଭିତରେ ବିଷ ଯେତେବେଳେ ମିଶିଗଲା, ପୟଜନ ହେଲା, ବ୍ଲଡଟା ସର୍କୁଲେସନ ହେଇ ପୁତନାର ପ୍ରାଣ ଗଲା।
ଆଜ୍ଞା ଆଜ୍ଞା। ହଁ
ଗୋଟେ ଦାର୍ଶନିକ ତଥ୍ୟ ଦେଲି ହେଲା।
ହଁ
ତାହେଲେ ପୁତନା କେମିତି ମଲା ତମେ କହିବ, ଆହୁରି 2 ବର୍ଷ ତମକୁ ଲାଗିବ।
ହଁ ହଁ
ହଉ ଛାଡ ବାପା, ତୁମ କଥା କହିଲେ କଣ ମିଳିବ?
ହଁ
ପରମାତ୍ମା ନାରାୟଣ ଜଗତର ନାଥ ଜଗନ୍ନାଥ ବାବୁରେ, ପରମ ବ୍ରହ୍ମ ଜଗନ୍ନାଥ।
ହଁ। ଓ। ହଁ ହଁ।
ଭଉଣୀ ଆଲୋଚନା କରୁଥିଲେ, କହିଲେ ଜଗନ୍ନାଥ ଆମେ ମାନେ ସମସ୍ତେ ଜଣେ ଜଣେ ଜଗନ୍ନାଥ।
ଜଗନ୍ନାଥ। ଆମ୍ଭେମାନେ
କହିଲେ ସମସ୍ତେ ଜଣେ ଜଣେ ଜଗନ୍ନାଥ।
ଆମେ ସମସ୍ତେ ଜଣେ ଜଣେ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥଙ୍କ ସ୍ୱାମୀ କହିଲ, ଜଗନ୍ନାଥ ଜଣେ ପୁରୁଷ, ସ୍ୱାମୀ କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ ହଁ। ତୁମେ।
ତାହେଲେ ପୁଣି କହିଲେ ଜନତା ଜଗନ୍ନାଥ, ଯେତେ ଆମେ ବସୁଛେ ସମସ୍ତେ ଜଣେ ଜଣେ ଜଗନ୍ନାଥ।
ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ଆମେ ମାନେ ହେଲେ ଦାରୁ ରୂପୀ ଜଗନ୍ନାଥ।
ହଁ। ଆଜ୍ଞା।
ଆଚ୍ଛା, ଯଦି ଜଗନ୍ନାଥ ପୁରୁଷ ହେଲେ, ନିଜେ ତ ଭଉଣୀ ବୁଝେଇଲ ସମସ୍ତେ ହଉଛନ୍ତି ନାରୀ, ଜଗନ୍ନାଥ ହଉଛନ୍ତି ପୁରୁଷ, ପୁଣି ଜଗନ୍ନାଥ ସମସ୍ତଙ୍କୁ କରିଦେଲ,
କେମିତି? ହଁ। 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 କେମିତି?
ଅଡୁଆ ହେଇଗଲା।
ଇଏ ବିଭ୍ରାନ୍ତି କଥା କାହିଁ ସୃଷ୍ଟି କରୁଛ ପାଲା ଭିତରେ? କହିଲ ଜଗନ୍ନାଥ ଦାସ ଲେଖିଲେ, କଣ କହିଲେ?
ହଁ।
କହିଲେ ମୁଁ ହିଁ ଜଗତ ତୁ ହିଁ ନାଥ।
କଣ?
ଆକୁ ଜଗନ୍ନାଥ ଦାସ ଲେଖି ନାହାନ୍ତି, ଇଏ ହଉଛି କଳି ଭାଗବତର ନବମ ଅଧ୍ୟାୟର 200 ପେଜର 7 ନମ୍ବର ଧାଡି।
ଆଉ
କବି ହେଲେ ଆପଣ ମାନଙ୍କର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ପାଲା ବାଲା ଟିକେ ବହି ପଢ ହେଲା, ଖାଲି କହିବାଟା ବାହାଦୁର ମାରିବ, କାହାକୁ କହିବା ପୂର୍ବରୁ ହଜାର ଥର ଚିନ୍ତା କରିବ, ନିଜର କ୍ୱାଲିଟି କ୍ୱାଣ୍ଟିଟି କ୍ୱାଲିଟି ମାପିବ ହେଲା।